ନମସ୍କାର, ଆଜିର କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତିଜ ଜେନା। ଆମେ ଅଛୁ ସର ବ୍ଲକ ଅନ୍ତପୁର ପଞ୍ଚାୟତର ଅନ୍ତପୁର ମନ୍ଦିର ପାଖରେ। ହେଉଛି ଆମର କର୍ମଭୂମି ଅନ୍ତପୁର, ଆପଣମାନେ ଆଗରୁ ଦେଖିଛନ୍ତି। ତ ଆଜି ଆମ ରାଷ୍ଟ୍ରବାହିନୀ ତରଫରୁ ସଫେଇ କାର୍ଯ୍ୟକ୍ରମ ଚାଲିଛି। ମୋ ସାଙ୍ଗରେ ନୀଳ ଭାଇ ଅଛନ୍ତି ଆଉ ଅନ୍ୟ ଭଲେଣ୍ଟିୟର ମାନେ ଅଛନ୍ତି, ଦେଖିପାରୁଛନ୍ତି, ସୁଭାଷ ଭାଇ ଅଛନ୍ତି ଆଉ ଅନ୍ୟମାନେ ଅନ୍ୟ ସେବାରେ ଅଛନ୍ତି। ତ ଆମେ ଅନେକ ସମୟରେ କାମ କରୁଛେ, କାମ ଖାଲି ଆମେ କାମ ସାରି ଦେଇ ପଳେଇ ଯାଉଛେ, କିନ୍ତୁ ପରିବେଶ କଥା ଆମେ କେହି ଭାବୁନେ। ଆଜି ସମାଜରେ ଯାହା ଅବସ୍ଥା ହେଇଛି, ଆମେ ଦେଖୁଛେ କେତେ ସୁନ୍ଦର ପୋଖରୀ, କିନ୍ତୁ ଆମେ ଅନେକ ସମୟରେ ଡଙ୍ଗା ଭସଉଛେ ଆଉ ଯେଉଁ ଆମେ ଅଳିଆ ଆବର୍ଜନା ଆମେ ପକାଉଛେ, କିନ୍ତୁ କେହି ସଫା କଥା ଆମେ କେବେ ଭାବୁନେ ବା ଆମେ ଖାଲି ବ୍ୟବହାର କରୁଛେ। ଆମେ ସମାଜରୁ ଖାଲି ସେବା ନେଉଛେ, ପରିବେଶରେ ଆମେ ସେବା ନେଉଛେ, କିନ୍ତୁ ପରିବେଶରେ ଆମେ ସେବା ଦେବା କଥା କେବେ ଭାବୁନେ। ତେଣୁ ଆମେ ଦୈନନ୍ଦିନ ଜୀବନରେ ଆମେ ଅଳିଆ ସଫେଇ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମର ଅଳିଆ ହେଉଛି ତିନି ପ୍ରକାର। ଆମର ଅନେକ ସମୟରେ ବିଜ୍ଞାନ ମେଳାରେ ପିଲାମାନେ ସେଟା ବୁଝାନ୍ତି, ପିଲାମାନେ ତାକୁ ବୁଝେଇଲେ କିଛି ହେବନି। ଦେଖନ୍ତୁ, ଏଇଠି ଇଏ ହେଉଛି ଆମର କଞ୍ଚା ଅଳିଆ। ଇଏ ଦିନେ ପଚିଯିବ, ପକେଇଦେଲେ 2 ଦିନ 3 ଦିନର କାମ, କିନ୍ତୁ ଏ ଜିନିଷ ପଚିବ ନାହିଁ। ଇଏ ହେଉଛି ମାନେ ଯେଉଁ ଜୈବ ଅଜୈବ, ପୁଣି ତା ଭିତରେ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ମାନେ ରିସାଇକେଲ, ହଁ, ରିସାଇକେଲ ହେଇପାରିବ। ଧରନ୍ତୁ ଏଇଟା ଗୋଟେ ପ୍ଲାଷ୍ଟିକ୍, ଏଇଟା ଯଦି କବାଡ଼ି ବାଲାକୁ ବିକି ଦିଆହେବ, ଇଏ ପୁଣି ରିସାଇକେଲ ବା ପୁନଃ ବ୍ୟବହାରୀକରଣ। ତେଣୁ ଏ ଯେଉଁ ତିନି ପ୍ରକାର ଅଳିଆ ଯେଉଁ ଅଛି, ତାକୁ ବି ଆମେ ବୁଝିବା, ଖାଲି ବୁଝିବା ତ କାମରେ ଲଗେଇବା। ତେଣୁ ଆଜି ବିବେକ ରାଷ୍ଟ୍ର ବାହିନୀ 2010 ମସିହାର ସେବା କାର୍ଯ୍ୟ ଚାଲିଛି। ତ ମୋ ସହିତ ନୀଳ ଭାଇ, ସୁଭାଷ ଭାଇ ଆଉ ଅନ୍ୟ ଭାଇ ଭଉଣୀମାନେ ଅଛନ୍ତି ଅନ୍ୟାନ୍ୟ ସେବାରେ, କିଏ ପାଣି ସେବାରେ, କିଏ ଯୋଗାଯୋଗ ସେବାରେ, କିଏ ଯନ୍ତ୍ରପାତି ସେବାରେ। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇଏ ପୋଖରୀ ବହୁତ ଖାଲ ପୋଖରୀ। ସେବା କାର୍ଯ୍ୟ କରିବା ସମୟରେ ଅନେକ ସମୟରେ ଅଘଟଣ ଘଟଣା ମଧ୍ୟ ଘଟେ। ତେଣୁ ପାଣିକି କେହି ଓହ୍ଲେଇବେ ନାହିଁ। ମୁଁ ଯେହେତୁ ପାଣିରେ ପହଁରା ଜାଣିଛି ବା ସେଥିରେ ମଧ୍ୟ ଆମେ ସିଦ୍ଧହସ୍ତ, ତେଣୁ ମୋ ବ୍ୟତୀତ ଅନ୍ୟ କୌଣସି କେହି ପାଣିରେ ପଶିବେ ନାହିଁ। ଏବଂ ଏଇ ଦେଖିଲେ ଆମେ ଏଇ ଜିନିଷକୁ ଆମେ ଅଲଗା କରିକି ରଖିପାରିବା। ତେଣୁ ଅନେକ ସମୟରେ ଟ୍ରେନିଂ ସମୟରେ ମଧ୍ୟ ସବୁ ଅଘଟଣ ଘଟେ। ସେଥିପ୍ରତି ଯେଉଁମାନେ ଟ୍ରେନର, ସେମାନେ ଶତ ପ୍ରୟାସ କରିବେ ଯେ କେମିତି ସମସ୍ୟା ମାନେ ଘଟିବ ନାହିଁ। ବିଭିନ୍ନ ସମୟରେ ଯେଉଁ ପାଠପଢ଼ା ପିଲାମାନେ ଯାଉଛନ୍ତି, ସେମାନେ ନିଜର ଆବେଗବଶତଃ ଅଘଟଣ ଘଟେ। ତେଣୁ ଏ କାର୍ଯ୍ୟକ୍ରମରେ ସାମିଲ ହେବାର ଅର୍ଥ ନୁହେଁ ଯେ ଖାଲି ସେବା କରିବା। ଏହି ସେବା ଭିତରେ ନିଜକୁ ପ୍ରଶିକ୍ଷିତ କରିବା, ପରବର୍ତ୍ତୀ ଜୀବନରେ ଆମର ପରବର୍ତ୍ତୀ ଏଇ କଙ୍କଡ଼ାଟା ପରବର୍ତ୍ତୀ ଜୀବନଟା ଆମର କେମିତି ସୁଖମୟ ହେବ, କେମିତି ସୁଖମୟ ହେବ, ସେ ବିବଦରେ ଆମେ ଚିନ୍ତା କରିବା। ତେବେ ଏଇଭଳି ସମାଜ ସଚେତନତା କାର୍ଯ୍ୟକ୍ରମ ସହିତ ନୀଳ ଭାଇଙ୍କ ସହିତ ମୁଁ ଶିକ୍ଷାସେବୀ କ୍ଷିତିଜ ଜେନା, ରାଷ୍ଟ୍ରବାହିନୀର ସର୍ବାଧିନାୟକ। ହଁ, ସେଟା ଛାଡ଼ିଦେବା। ଅନ୍ତପୁର ତାରିଣୀ ମନ୍ଦିର ପୋଖରୀ ନିକଟରୁ ଦେଖା ପୁଣି ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର। ଏବଂ ଅନ୍ୟମାନେ ସମସ୍ତ ସହଯୋଗ ଆମର କରିବେ ବର୍ତ୍ତମାନ।